2012 ମସିହାରେ ପୃଥିବୀ ଧ୍ୱଂସ ହୋଇଯିବା କଥା କୌଣସି କାରଣରୁ ରହିଯାଇଥିଲା। 2018ରେ ନଚେତ ମାଡ଼ ହେବ। 2026 ପହଞ୍ଚିଲା। ଆସନ୍ତୁ, ରାଷ୍ଟ୍ରଯୁଗ ପାଠକ ସମ୍ମିଳନୀରେ ଅଂଶଗ୍ରହଣ ନେଇଥିଲେ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ସମସ୍ତ ଏହି ଆଲୋଚନା ଚକ୍ରରେ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ଖବରକୁ ଯିବା।
ଯେ 12 ମସିହାରେ ପୃଥିବୀ ଧ୍ୱଂସ ହେଇଯିବା କଥା, କୌଣସି କାରଣରୁ ରହିଗଲା, 18 ମସିହାରେ କେବେ ହେଲେ ଓଡ଼ିଶା ନଥିବ। ମୁଁ କହିଲି ଠିକ ଅଛି, 18 ମସିହାରେ ଯଦି ମୋ ହାବୁଡ଼ରେ ଆପଣ ପଡ଼ନ୍ତି ବହୁତ ଅସୁବିଧା ହେବ। ଏବଂ ବିଷ୍ଣୁ ମୋ ଉପରୁ ବିଗିଲା, କହିଲେ ସେ ଦେ, ତୁ ମୋର ଗେଷ୍ଟ, ସିଏ ମୋର ଗେଷ୍ଟ, ସିଏ ଟଙ୍କା 1000 ପାଇଲେ ପଳେଇବ, ତୁ କାହିଁ ତା ସାଙ୍ଗେ ଲାଗିଛୁ? ଏବଂ 18 ମସିହା ପରେ ମୋର ଆଉ ସେ ଦେଖା ହେଇନାହାନ୍ତି, ମୁଁ ଖୋଜୁଛି। ଏବଂ ଓଡ଼ିଶା ଆଉ ରହିବ ନାହିଁ ଅନେକ ଜାଗାରେ। ଆଉ ଗୋଟେ କଥା, ଆପଣମାନେ ସମସ୍ତଙ୍କର ଅନୁଭବ, ସ୍କାଇଲାବ ଯୋଉ ପଡ଼ିଲା, ସ୍କାଇଲାବ ଯୋଉ ପଡ଼ିଲା, ମୁଁ ନିଜେ ଦେଖିଛି ଆମ ଗାଁରେ ଚାରି ଜାଗାରେ ଫିଷ୍ଟ ହବାର, ଏବଂ ବନ୍ଧୁବାନ୍ଧବ ଯିଏ ଯୋଉଠି ଥିଲେ ସବୁ ଘରକୁ ପଳେଇ ଆସିଲେ। ଆପଣଙ୍କର ଅନୁଭବ ନିଶ୍ଚୟ ଥିବ। ଏବଂ ତାପରେ ମାଳିକାକାର ମାନେ କହିଲେ ଏ କଥା ମାଳିକାରେ ଥିଲା ଯେ ଗୋଟେ ଅଦୃଶ୍ୟ ଗ୍ରହ ପଡ଼ିବ, ଏମିତି ଏମିତି ହବ। ମାଳିକାରେ ଥିଲା ବୋଲି କ୍ୟାସେଟ୍ ବାହାରିଲା, ଆପଣମାନେ ଶୁଣିବେ, ମାଳିକା କ୍ୟାସେଟ୍ ଖୋଜିକି ୟୁଟ୍ୟୁବରେ ଦେଖନ୍ତୁ। ପୁଣି ଏବେ ଯୋଉ କୋଭିଡ ହେଲା, ମାଳିକା ବାଲା କହିଲେ ଏଇଟା ଅଛି ଗୋଟେ ଅଜଣା ରୋଗ ବାହାରିବ, ସମସ୍ତେ ତୁଣ୍ଡି ନାଇବେ। ଚିନ୍ତା କରନ୍ତୁ, ଏଇଟା ମାଳିକାରେ ଅଛି ବୋଲି କହିଲେ। ଏବେ କିଛି ରୋଗ ନାହିଁ, ଗୋଟେ ଭଲ ରୋଗ ବାହାରୁ ପୁଣି ଆସିବ। ତାପରେ ଏଇଟା ମାଳିକାରେ ଥିଲା। କୋଉ ମାଳିକାରେ ଥିଲା ଆଜ୍ଞା? ସବୁଠୁ ବିଚିତ୍ର କଥା ଆପଣମାନେ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଏଠି ଗୋଟେ ମହାବିନାୟକ ଅଛି, ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ। ମହାବିନାୟକ ଉପରେ 11 ଜଣ ଆଲୋଚନା କରିଛନ୍ତି, ରବୀନ୍ଦ୍ର ବିହାରୀ ମିଶେଇକି। ମୁଁ ମିଛ କଥା ଗୁଡ଼ିଏ ଲେଖିଥିଲି ବହୁ ଆଗରୁ। ମୁଁ ଜଣେ ବିଶିଷ୍ଟ ପଣ୍ଡିତଙ୍କୁ ପଚାରିଲି ଯେ ଆପଣ ଏଇ ତଥ୍ୟଟି କୋଉଠୁ ପାଇଲେ? କହିଲେ ମୁଁ ନିଜେ ପଢ଼ିଛି, ସାରଳା ଦାସଙ୍କ ଆରଣ୍ୟକ ପର୍ବରେ ଅଛି। ମୁଁ ଅତି ବିନମ୍ରତାର ସହିତ କହିଲି, ସାରଳା ଦାସ ଆରଣ୍ୟକ ପର୍ବ ଆଦୌ ଲେଖି ନାହାନ୍ତି। କହିଲେ କୋଉ ପର୍ବ ତାହେଲେ ଲେଖିଛନ୍ତି? କହିଲେ ବନ ପର୍ବ ଲେଖିଛନ୍ତି। କହିଲେ ବନ ଯା ଆରଣ୍ୟକ ସେୟା। ମୁଁ କହିଲି ଜଙ୍ଗଲ ବି ସେୟା, କେମିତି ହବ ଆଉ ସେ କଥାଟି? କହିଲେ ହଁ, ସେ ବନ ପର୍ବରେ ଅଛି। ମୁଁ କହିଲି ଆଜ୍ଞା ବନ ପର୍ବରେ ନାହିଁ। କହିଲେ କେମିତି କହିଲ ନାହିଁ? ମୁଁ କହିଲି ମୁଁ ନିଜେ ଆଜ୍ଞା ପଢ଼ିଛି, 5 ଥର 6 ଥର ପଢ଼ିଛି, ବନ ପର୍ବ ତ ସେ କଥା ନାହିଁ। କହିଲେ ମୁଁ ତାହେଲେ ଭୁଲି ଯାଇଛି। ମୁଁ କହିଲି ତାହେଲେ କୋଉଠି ଏ କଥା ଲେଖିଲେ? ନା ଅମୁକ ଲୋକ କହିଲା। ନେକ୍ସଟ ଲୋକକୁ ଫୋନ କଲି, ସିଏ ତା ଲୋକ କହିଲା, ସିଏ ତା ଲୋକ କହିଲା, ଶେଷକୁ ପୁଣି ଆସିଲା ଯେ କେହି ବନ ପର୍ବ ପଢ଼ିନାହାନ୍ତି। ତଥାକଥିତ ବିଜ୍ଞ ଏବେ ବି ଅଛନ୍ତି, ତା ଦେହରେ ଅଧ୍ୟାପକ 3 ଜଣ ଅଛନ୍ତି, ମୁଁ ଆଉ ନାଁ କହିବାକୁ ଦୁଃଖ ଲାଗୁଛି, ମୋରି ଜାତି ଭାଇ। ଏବଂ ଆମେ ବନ ପର୍ବ ପଢ଼ିନାହାନ୍ତି। ଆଉ ଜଣେ କହିଲା ହରିବଂଶରେ ଅଛି। ମୁଁ କହିଲି ସବୁଠୁ ପାଷାଣ୍ଡ ସେ ହରିବଂଶ ଶବ୍ଦ ଲେଖିବ। ହରିବଂଶରେ ହରିଙ୍କ ଗୁଣ କଥା ଛଡ଼ା ଅନ୍ୟ କିଛି ନାହିଁ। ଦେଖ ସୂଚୀପତ୍ର କାଢ଼ିକି ମୁଁ ପଠେଇଲି ଫଟୋ ଉଠେଇକି, 7 ଖଣ୍ଡିଆ ହରିବଂଶ, ଖଣ୍ଡିକିଆ ହରିବଂଶ, ତା ଦେହରେ କିଛି ନାହିଁ। ମୁଁ କହିଲି ଆପଣ କୋଉଠୁ ଆଣିଲେ ଏ କଥା? ବିଭ୍ରାନ୍ତି। ଆଉ ଏତେ କଥା ମୁଁ ଜାଣିଛି, ମୁଁ କହିଲେ ଗୋଟେ ବିପ୍ଳବ ହବ, ମାଡ଼ଗୋଳ ହେଇଯିବ, କ'ଣ କୋଉଠି ହେଇଯିବ ମୁଁ କହିବିନି ମହାବିନାୟକ ସମ୍ପର୍କରେ। ଯେମିତି ବିରଜା ମୂର୍ତ୍ତି ବଦଳ ହେଇଥିଲା, ସେଠି ସେମିତି ବିଭ୍ରାନ୍ତିକର କଥା ସବୁ ଅଛି। ଆପଣମାନେ ଚାହିଁଲେ ଗବେଷଣା କରିବେ, ମୁଁ ଆଉ ତା ଭିତରକୁ ଯିବି ନାହିଁ, ଗଲେ ଝମିଲା। ତେଣୁ ଏଇସବୁ କଥା ଯୋଉ ହଉଛି, ଆମେ କେମିତି କ'ଣ କରୁଛନ୍ତି, ପ୍ରହେଳିକା ମାନ ସୃଷ୍ଟି କରୁଛନ୍ତି। ଯେମିତି ରାହାମାରେ ଗୋଟେ ଅମୁଆ ଦେଉଳ ଭିତରେ ଗୁପ୍ତ ଶାସ୍ତ୍ର ଅଛି, ଯୋଉ ଶାସ୍ତ୍ରରେ ସବୁ କଥା ଲେଖା ହେଇଛି। ଏବଂ ଖଣ୍ଡାଟା ଅଛି ଛତିଆ ବଟରେ, 12 ହାତ ଖଣ୍ଡା ଯୋଉ ଆସିବ, ଛତିଆ ବଟରେ ରହିବାର କାରଣ ଅଛି, କାହିଁ ସେ ଜାତିର କମ୍ଭାର ଥିଲେ କି ହାଡ଼ିଦାସ ଥିଲେ, ରାଇଟ୍। ତେଣୁ ସେ ଖଣ୍ଡା କରିଥାଇ ପାରନ୍ତି, 12 ହାତ ଖଣ୍ଡା, ଯୋଉ ଖଣ୍ଡାରେ କଳଙ୍କି ଲାଗିବନି ଏବଂ ଥିବ, ତାକୁ ଧରିଥିବା ଲୋକଟି ଜନ୍ମ ହବ ଉତ୍ତରାଞ୍ଚଳରେ, ସିଆଡ଼େ ଜନ୍ମ ହବ। ଏବଂ ସେ ଯାଅ, ସେ 12 ଲୋକଙ୍କ ହାତରେ କୋଉଠି ଆସିବ? ଯୋଉ ଦି ଭାଇ ମାରିବେ, ଆଉ କିଏ ମାରିବ? ଆମେ କଣ ପାରିବା? ମ୍ଲେଚ୍ଛମାନଙ୍କୁ ଆମେ ପାରିବା? ଆପଣ କହୁନାହାନ୍ତି ଜାରକା ଛକରେ ଏମାନେ ମ୍ଲେଚ୍ଛ, ଏମାନେ କରୁଛନ୍ତି, ଆପଣ ସକାଳକୁ ନଥିବେ। ତେଣୁ ଆମେ କଣ ମ୍ଲେଚ୍ଛ ସଂହାର କରିବା? ତେଣୁ ସେ ଯୋଉ ଦି ଭାଇ ମ୍ଲେଚ୍ଛ ସଂହାର କରିବେ, ସେଇଟାକୁ ଆମେ ଅର୍ଥ କଲେ ତ ବହୁତ କଥା ହବ। ବା ର ହାତ ଏମିତି କରିଲେ ହବନି। ସେ ଆକ୍ଚୁଆଲି ଆମେ ବୁଝିବା 12 ହାତ ଖଣ୍ଡା ନିଶ୍ଚୟ ସେ ଲେଖା ହେଇଛି, ଛତିଆ ବଟରୁ 12 ହାତ ଖଣ୍ଡା ବାହାରିବ, ଜହୋରରେ ଜନ୍ମ ହେବେ କଳ୍କୀ ରୂପରେ। ସିଏ ଏକାଟିଆ ଜନ୍ମ ହେବେନି, ସବୁ ମହାପୁରୁଷ ମାନେ ଜନ୍ମ ହେବେ। କିଏ କୋଉଠି ଜନ୍ମ ହେବେ ମୁଁ ତାର ତାଲିକା ଦେବି ଯଦି ସମୟ ହେବେ। ଏବଂ ଜନ୍ମ ହେଲେ ସେମାନେ ଆସିକି ମ୍ଲେଚ୍ଛ ସଂହାର କରିବେ କୋଉଠୁ? ପୁରୀ ପାଖରୁ କରିବେ ନାହିଁ। ଏ ପୁରୀ ଉପରେ ଏତେ କଥା ଲେଖିଦେଇ ଯାଇନି ସାଧୁ ସନ୍ଥ।